ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023। ମୁଖ୍ୟ ନିର୍ବାଚନ ବିଭାଗ ଦ୍ୱାରା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023ର ଶୁଭାରମ୍ଭ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ପ୍ରଚାର ରଥକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କଲେଜ ଛାତ୍ରଛାତ୍ରୀମାନେ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯେଉଁ ଭୋଟରମାନଙ୍କର କୌଣସି ନାମ, ଠିକଣା ଅଥବା ଜନ୍ମ ତାରିଖ କିମ୍ବା କୌଣସି ଭୋଟ ପରିଚୟ ପତ୍ର ସମ୍ବନ୍ଧିତ ସଂଶୋଧନ କରିବାର ଅଛି, ତାହେଲେ ସେମାନେ 9 ନଭେମ୍ବର ଠାରୁ 8 ଡିସେମ୍ବର ମଧ୍ୟରେ କରିପାରିବେ ଓ ନୂତନ ନାମ ପଞ୍ଜୀକରଣ ମଧ୍ୟ କରିପାରିବେ। ତେଣୁ ସମସ୍ତ ପ୍ରକାର ତଥ୍ୟ ସହ ପ୍ରମାଣପତ୍ର ଆବେଦନ କରିପାରିବେ। ବଂଶଧାରା ବାଲି ପୁରିଟିଗୁଡ଼ା ଘାଟ ପାଇଁ ଜନଶୁଣାଣି। ବଂଶଧାରା ବାଲି ଓଡ଼ିଶା ରାଜ୍ୟ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବହୁତ ଚାହିଦା ରହିଛି। କାଶୀନଗର ତହସିଲ ତରଫରୁ ଇଦୁଡ଼ି ବୁଦୁରା ପୁରିଟିଗୁଡ଼ା ଉତ୍ସକୁ ବଳୁ ନିଲାମ କରାଯାଇଛି। ହେଲେ ଇଦୁଡ଼ି ଘାଟ ବର୍ତ୍ତମାନ ଚାଲୁ ରହିଥିବା ବେଳେ ଅନ୍ୟ ଘାଟଗୁଡ଼ିକ ପରିବେଶ ମଞ୍ଜୁରୀ ପାଇନାହାନ୍ତି। ଗତକାଲି ଜିଲ୍ଲା ପ୍ରଶାସନର ଉଦ୍ୟମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଜନଶୁଣାଣି ଶିବିର ଖଣ୍ଡାବାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଶ୍ରୀ ପ୍ରଭୁପଦ ବେହେରା ବାଲି ଘାଟରୁ କିଭଳି ବାଲି ଉଠାଯିବ, ଏହା ପାଇଁ କି କି ନିୟମ ରହିଛି, ସେ ନେଇ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏହି ଶୁଣାଣିରେ ସରପଞ୍ଚ, ନାୟବ ସରପଞ୍ଚ ଶ୍ରୀ ରକମ ସତୀଶ, ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ଦୋରା ଓ ଖଣ୍ଡାବା ପୁରିଟିଗୁଡ଼ା ଗ୍ରାମର ବହୁ ସଚେତନ ନାଗରିକ ଯୋଗ ଦେଇଥିଲେ। ଜନସାଧାରଣ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ଲୋକଙ୍କ ଜୀବନ ହାନି କଲା ଭଳି କୌଣସି କାର୍ଯ୍ୟ କଲେ ବିରୋଧ କରାଯିବ ବୋଲି କହିଥିଲେ ଏବଂ ନିଲାମଧାରୀ ପୁରିଟିଗୁଡ଼ା ଆସି ଲୋକଙ୍କର ଅଭାବ ଓ ଗ୍ରାମରେ ସମୀକ୍ଷା କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। କାଶୀନଗର ଅତିରିକ୍ତ ତହସିଲଦାର ଓ ଖଣ୍ଡାବା ରାଜସ୍ୱ ନିରୀକ୍ଷକ ଯୋଗ ଦେଇଥିଲେ। ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ଗ୍ରାମଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଥୁଆମୂଳ ରାମପୁର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହୃଷିକେଶ ବରାଳ, ସମ୍ମାନିତ ଅତିଥି ଭାବେ ରିଜର୍ଭ ଇନ୍ସପେକ୍ଟର ଶ୍ରୀ ବିଘ୍ନେଶ୍ୱର ରାଓ, କର୍ଲାପାଟ ପାଣ୍ଡି ଅଧିକାରୀ ଶ୍ରୀ ଅଜୟ ନାୟକ, କର୍ଲାପାଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବିଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆଖପାଖ ଗ୍ରାମ ଯଥା ସଲପାଙ୍ଗ, କୁଆଙ୍ଗ, ପେରମଞ୍ଜି, ଭେଜିଗୁଡ଼ା ଗ୍ରାମଗୁଡ଼ିକର ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଓ ଯୁବକମାନଙ୍କୁ ନେଇ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୁମୁରା ସଂକୀର୍ତ୍ତନ ଭଳି ଅନ୍ୟାନ୍ୟ କଳା ପ୍ରଦର୍ଶନ କରିବା ସହିତ ଭଲିବଲ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏଥିରେ ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ଓ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, ମଶାରୀ ଓ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଦ୍ୱାରା ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ରୋଗୀମାନଙ୍କୁ ଚିହ୍ନଟ କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ। ତେବେ ଥୁଆମୂଳ ରାମପୁର ପୋଲିସର ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ଏହି ଶିବିର ଆୟୋଜନ କରିଥିଲେ, ସେ ଅଞ୍ଚଳର ଲୋକମାନେ ତାଙ୍କୁ ସାଧୁବାଦ ଜଣାଇଥିବା ଜଣାପଡ଼ିଛି। ଖୋଲିଲା ବନ୍ଦ ଲଫାପା। କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କେସିସିର ନୂତନ ଅଧ୍ୟକ୍ଷ କିଏ, ଏହାକୁ ନେଇ ନିଷ୍ପତ୍ତି ହୋଇସାରିଛି। ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ କେସିସି ବ୍ୟାଙ୍କର ନୂତନ ସଭାପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ପଦବୀ ପାଇଁ ବିଜେଡିର ଚାରିଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ମଙ୍ଗଳବାର ଦିନ କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ବିଜେଡି ଦଳର ପ୍ରଭାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କୋରାପୁଟକୁ ସାଥିରେ ଆଣିଥିବା ବନ୍ଦ ଲଫାପାରେ ଦଳର ହାଇକମାଣ୍ଡଙ୍କ ଅନୁମୋଦନ ପାଇଥିବା ବ୍ୟକ୍ତିଙ୍କ ନାଁ ନେଇ ଆସିଥିଲେ। ଦଳର ନିଷ୍ପତ୍ତିକୁ ସମସ୍ତେ ମାନି ନେଇଥିବା ଯୋଗୁଁ ଏହି ପଦବୀ ପାଇଁ ଆଉ ନିର୍ବାଚନ କରିବାର ଆବଶ୍ୟକତା ପଡ଼ିଲା ନାହିଁ। ତେବେ ଆସନ୍ତା ଦିନରେ ବ୍ୟାଙ୍କର ସମସ୍ତ ବୋର୍ଡ ମେମ୍ବରଙ୍କ ସହ ବୈଠକ କରି କେସିସି ବ୍ୟାଙ୍କର ଉଦ୍ଦେଶ୍ୟ ସାଧନ କରି କିପରି ଚାଷୀ ଓ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ସଶକ୍ତିକରଣ କରାଯାଇପାରିବ, ସେ ସଂକ୍ରାନ୍ତରେ ଉଚିତ ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କର ନୂତନ ଅଧ୍ୟକ୍ଷ ଭାବେ ଶପଥ ଗ୍ରହଣ କରିବା ପରେ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି। ମାନ୍ୟବର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ନବନିର୍ବାଚିତ ଡାଇରେକ୍ଟରମାନେ, ଯେଉଁମାନେ ମୋତେ ଆଜି ଏଠାରେ ସଭାପତି ଭାବେ ନିର୍ବାଚିତ କରିବା ପାଇଁ ମୋତେ ସହଯୋଗ କଲେ, ମାନ୍ୟବର ବିଧାୟକମାନେ, ସାଂସଦ ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କେସିସି ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଚାଷୀଙ୍କ ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ ମିଳିତ ଭାବେ ଯଦି କାର୍ଯ୍ୟ କରିବୁ, ଯେ 80 ଭାଗ ଚାଷୀ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ଉପକୃତ ହୋଇପାରିବେ। ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନରେ ବୋର୍ଡ଼ ମିଟିଂ ପରେ ଆମେ ୟା ଉପରେ ଅନୁଧ୍ୟାନ କରିବୁ ଏବଂ କେସିସି ବ୍ୟାଙ୍କର ଯେଉଁ କେସିସି କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ, ତାକୁ ସାଧିତ କରିବା ପାଇଁ ଆମେ ରୋଡ଼ ମ୍ୟାପ୍ କରିବୁ।
ରାଜ୍ୟ ସରକାର ବର୍ତ୍ତମାନ ବଢ଼େଇ ସାରିଛନ୍ତି। 1 ଲକ୍ଷ ଟଙ୍କା ବିନା ସୁଧରେ ପ୍ରତିଟି ଚାଷୀ ଯେପରି ଭାବେ ଋଣ ପାଇପାରିବେ ସେ ପ୍ରତି ରହିଛି। ସେଇଭଳି SHG ମାଆମାନଙ୍କର ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବି ରଖିଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ରହିଛି। ୟା ବାଦ ମଧ୍ୟ ବ୍ୟାଙ୍କରେ ଆମେ ବୋର୍ଡ଼ର ବି ନିଷ୍ପତ୍ତି ଆମେ ନେବୁ। ସମସ୍ତ କର୍ମଚାରୀଙ୍କ ସହିତ ମୁଁ ଆଲୋଚନା କରିବି। ଆମେ ଆକୁ ଚାଷୀଙ୍କୁ କିପରି ଭାବରେ ସହଯୋଗ କରିବା, ୟାର ଯେଉଁ ଉଦ୍ଦେଶ୍ୟ ରହିଛି, KCC ବ୍ୟାଙ୍କର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କରିବୁ।